Hello everyone, welcome to PW OPSC ବାଲା। 2024 ଶେଷ ହେବାକୁ ଯାଉଛି, ତ ଏ ବର୍ଷ ଶେଷ ହେବା ଆଗରୁ ଆମେ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ଉପରେ ଡିସ୍କସନ କରିବା, different index and report. Index ଆଉ ରିପୋର୍ଟ ଉପରେ ଅନେକ କ୍ୱେଶ୍ଚିନ୍ ଆମର ପ୍ରିଲିମ୍ସରେ ଆସିଥାଏ, ନୋ ଡାଉଟ୍, ଏବଂ ଅନେକ ଗୁଡ଼ିଏ ୱାନ୍ ଡେ ଏକ୍ସାମିନେସନରେ ମଧ୍ୟ ଏ କ୍ୱେଶ୍ଚିନ୍ ଆସିଥାଏ। ପ୍ରିଲିମ୍ସ ବ୍ୟତୀତ ଯଦି ଆମେ ଦେଖିବା, ମେନ୍ସରେ ଇଏ ରିପୋର୍ଟ ଏବଂ ଇଣ୍ଡେକ୍ସକୁ ଆମେ ୟୁଜ୍ କରିପାରିବା। କେମିତି ୟୁଜ୍ କରିପାରିବା? ମନେକର ଆପଣ ଏସେରେ ଗୋଟେ ଆନ୍ସର ଲେଖୁଛନ୍ତି, ଟେରୋରିଜମ ଉପରେ ଆନ୍ସର ଲେଖୁଛନ୍ତି, ଯଦି ସିକ୍ୟୁରିଟି ଇସ୍ୟୁଜ ଉପରେ ଏସେ ଲେଖୁଛନ୍ତି, ଟେରୋରିଜମ ଉପରେ ଆନ୍ସର ଅଛି, ତାହେଲେ ୱାର୍ଲଡ ଟେରୋରିଜମ ରିପୋର୍ଟକୁ ଲେଖିପାରିବେ। ଯଦି ଡେଭଲପମେଣ୍ଟ, ଗ୍ରୋଥ, ଡେଭଲପମେଣ୍ଟ, ହାପିନେସ୍ ଉପରେ ଲେଖୁଛନ୍ତି, then you can talk about HDI, women empowerment. ଇଏ ଟପିକ ତ ଡେଫିନେଟଲି ଆସିବ ହିଁ ଆସିବ। ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଯଦି ଲେଖୁଛନ୍ତି, ତାହେଲେ ଜେଣ୍ଡର ଡେଭଲପମେଣ୍ଟ ଇଣ୍ଡେକ୍ସ। ଏମିତି କିଛି ଇମ୍ପୋର୍ଟାଣ୍ଟ ଇଣ୍ଡେକ୍ସ ଥାଏ, ଯୋଉଗୁଡାକ ଆମେ ଆମ ଆନ୍ସର ରାଇଟିଂରେ ଇନକ୍ଲୁଡ କରି ଆନ୍ସରକୁ ୟୁନିକ୍ ୱେରେ ରିପ୍ରେଜେଣ୍ଟ କରିପାରିବା। ସୋ ଏ ବର୍ଷର ଯାହା ଯାହା ଇମ୍ପୋର୍ଟାଣ୍ଟ ଇଣ୍ଡେକ୍ସ ଆଉ ରିପୋର୍ଟ ଅଛି, ଆମେ ବର୍ତ୍ତମାନ ଡିସ୍କସନ କରିବା। ଫାର୍ଷ୍ଟ ଇଣ୍ଡେକ୍ସ ଦେଖିବା, International Intellectual Property Index. So ଇଏ ଇଣ୍ଡେକ୍ସ ବୁଝିବା ଆଗରୁ ପ୍ରଥମେ ଦେଖନ୍ତୁ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି କ'ଣ। ଯେମିତି ଆମେ ଦେଖୁଛେ, ମୋର କିଛି ଫିଜିକାଲ ପ୍ରପର୍ଟି ଅଛି, ଫର ଏକ୍ସାମ୍ପଲ ଗୋଲ୍ଡ ଅଛି ବା ବିଲ୍ଡିଂ ଅଛି। ଇନ୍ the same we କିଛି ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ମଧ୍ୟ ଥାଏ। Intellectual properties, they are basically created or the creation of mind, like invention, literary work, ଜଣେ କେହି ଷ୍ଟୋରି ଲେଖିଛନ୍ତି, ପୋଏମ ଲେଖିଛନ୍ତି, ଅର୍ ଜଣେ ସାଇଣ୍ଟିଷ୍ଟଙ୍କର ଇନୋଭେସନ ବା କୌଣସି ଭ୍ୟାକ୍ସିନ ବାହାରିଛି ଭାଇରସ ପାଇଁ, ବା କିଛି ଟ୍ରେଡମାର୍କରେ ଯେମିତି ଆମେ ଦେଖୁଛେ କୌଣସି କମର୍ସରେ ୟୁଜ କରାଯାଉଥିବା କୌଣସି ନେମ୍, ଲୋଗୋ, ଇଏ ସବୁ ହଉଛନ୍ତି ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ବା ଗୋଟେ ଗୋଟେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟିର ଉଦାହରଣ। ୟାକୁ ପ୍ରୋଟେକ୍ଟ କରିବା ପାଇଁ we have IPR, intellectual property rights. So ଯିଏ ଅରିଜିନାଲ କ୍ରିଏଟର ଯିଏ ତାକୁ କ୍ରିଏଟ କରିଛି, ତାଙ୍କ ୱାର୍କକୁ ଆଉ କେହି ରିପ୍ରଡ୍ୟୁସ ନ କରୁ ବା ରିୟୁଜ ନ କରୁ ତାଙ୍କ ନିଜ ନାଁରେ, ସେଥିପାଇଁ ୟାର ପ୍ରୋଟେକ୍ସନ ପାଇଁ ଆମ ପାଖରେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ସ ଥାଏ। ଏବଂ UDHR ଯଦି ଆମେ ଦେଖିବା, ୟୁନିଭର୍ସାଲ ଡିକ୍ଲାରେସନ ଅଫ ହ୍ୟୁମାନ ରାଇଟ୍ସ ର ଆର୍ଟିକଲ 27 ମଧ୍ୟ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ସକୁ ପ୍ରୋଟେକ୍ଟ କରିବା ପାଇଁ କହୁଛି। And this index is published by US Chamber of Commerce. 2024 ରେ ଇଣ୍ଡିଆର ରାଙ୍କ ହଉଛି ଏଠି କେତେ ଜାଣିଛନ୍ତି? 42nd rank ରହିଛି ଇଣ୍ଡିଆର। ୟୁଏସ୍ ଚାମ୍ବର ଅଫ କମର୍ସ କ'ଣ? ଇଏ ଗୋଟେ ବିଜନେସ ଆସୋସିଏସନ ବା ଇଏ ଗୋଟେ ଆଡଭୋକେସି ଗ୍ରୁପ। ୟୁଏସଏ ରେ ଇଏ ହଉଛି ଗୋଟେ ଲାର୍ଜେଷ୍ଟ ଲବିଂ ଗ୍ରୁପ। ଇଏ ଗ୍ରୁପ ଫାଉଣ୍ଡେସନ ହେଇଥିଲା ୟାର 1912 ରେ। କେବେ କହିଲେ? 1912 ରେ ୟାର ଫାଉଣ୍ଡେସନ ହେଇଥିଲା ଏବଂ ଇଏ ଇଣ୍ଟରନ୍ୟାସନାଲ ଆଇପି ଇଣ୍ଡେକ୍ସ ଇଏ ରିପୋର୍ଟକୁ ପବ୍ଲିଶ କରିଥାଏ every year. Then next, second important index କୁ ଆମେ ଆସିବା, that is Logistic Performance Index. It is published by World Bank. India rank ଅଛି କେତେ ନା 38। 2023 ରେ ଇଣ୍ଡିଆର ରାଙ୍କ ଅଛି ଲଜିଷ୍ଟିକ ପରଫର୍ମାନ୍ସ ଇଣ୍ଡେକ୍ସ ରେ 38। ଏଠି ବେସିକାଲି କ'ଣ ଦେଖାଯାଏ? When we talk about external trade, ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରିକୁ ବା ଯାହାକୁ ଏକ୍ସିମ୍ ବା ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କହୁଛେ, ଏକ୍ସପୋର୍ଟ ଇମ୍ପୋର୍ଟ ସମୟରେ ଯୋଉ ଲଜିଷ୍ଟିକ ବା ଟ୍ରାନ୍ସପୋର୍ଟେସନ ହେଇଥାଏ from one place to another place, ସେଠି ଆମେ ଦେଖୁଛେ କି what are the challenges that these countries are facing. ଯୋଉ କଣ୍ଟ୍ରି ମାନେ ଏଠି ଇନଭଲଭ ଅଛନ୍ତି, ସେଠି what are the challenges and opportunities they are facing in their performance, କୋଉଥିରେ ନା related to trade logistic. So trade logistic କ'ଣ? Transportation from one country to another country. ତ ଇଏ ଗଲା ଆଉ ଗୋଟେ ରିପୋର୍ଟ, ଯାହାକୁ ଆମେ କହିଲେ ଲଜିଷ୍ଟିକ ପରଫର୍ମାନ୍ସ ଇଣ୍ଡେକ୍ସ। ଇଣ୍ଡିଆର ରାଙ୍କ ଏଠି କେତେ ନା 38। ନେକ୍ସଟ କୁ ଆସିବା ଆମେ Global Innovation Index. Global Innovation Index କୁ ପବ୍ଲିଶ କିଏ କରନ୍ତି ନା ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ। ୟାକୁ ଆର ଆକ୍ରୋନିମ ବା ସର୍ଟକଟ ରେ WIPO ବୋଲି ମଧ୍ୟ କୁହାଯାଇଥାଏ। ୟାର ନା ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ ଅନେକ ଗୁଡେ କୋର୍ସ ମଧ୍ୟ ପ୍ରୋଭାଇଡ କରନ୍ତି ରିଲେଟେଡ ଟୁ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି। ଆପଣମାନେ ସମସ୍ତେ ଏଇ କୋର୍ସକୁ ମଧ୍ୟ କରିପାରିବେ ଚାହିଁଲେ। ଇଣ୍ଡିଆର ରାଙ୍କ ଅଛି କେତେ ନା 40, 40 ରାଙ୍କ ଅଛି 2023ରେ ଇଣ୍ଡିଆର। ସୋ ଏଇ ଯୋଉ ରାଙ୍କ ଆମେ ଦେଖୁଛେ, ଇନୋଭେସନ ଇଣ୍ଡେକ୍ସ ଦେଖୁଛେ, ବର୍ତ୍ତମାନ କଣ୍ଡିସନ ଯଦି ଆମେ ୱାର୍ଲଡ ଇକୋନୋମି ଦେଖିବା, there is a steady growth or there is a slow global economic growth or there is a shrinking innovation ବା ଫାଇନାନ୍ସ ଯଦି ଆମେ ଦେଖିବା, ଇନଭେଷ୍ଟମେଣ୍ଟ, ଇନୋଭେସନ ଏ ସବୁ କମ ଚାଲିଛି so far world economies are concerned. ୟା ଉପରେ ଆମେ ଇକୋନୋମିକ ଗ୍ରୋଥ ଡେଭଲପମେଣ୍ଟ ଚାପ୍ଟରରେ ଅଳ୍ପ ବହୁତ ଡିସ୍କସନ କରିଛେ। ସୋ ଏଠି ଆମେ ଦେଖୁଛେ ବା ଇଏ ଇଣ୍ଡେକ୍ସ କ'ଣ ଦେଖାଉଛି? It shows the most innovative economies in the world. କୋଉମାନେ ଇନୋଭେଟିଭ ଇକୋନୋମି ବା କୋଉମାନଙ୍କର innovation performance is better as compare to others, ବୁଝିପାରିଲେ? ସୋ ଏଠି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଯୋଉ ଯୋଉ ଇକୋନୋମି ମାନଙ୍କରେ ବେଟର, ସେମାନଙ୍କର ରାଙ୍କ ଟପରେ ଆସିବ ଏବଂ ଇଣ୍ଡିଆର ରାଙ୍କ 40 ଅଛି। ଯଦି ଆମେ 40 ଦେଖିବା, ଯଦି ଅଧିକ ଭଲ ରାଙ୍କ ନ କହିବା, ସେମିତି ବି ଖରାପ ରାଙ୍କ ନୁହେଁ, ମିଡିୟମ ରାଙ୍କ ଅଛି ଇଣ୍ଡିଆର ଏଠି। ସୋ ଇନୋଭେସନ ଯଦି ଆମେ ଦେଖିବା, ଇନୋଭେସନ କଣ୍ଟିନ୍ୟୁ ହଉଛି and out of 130 economies, India rank 40. So 40 out of 130 economies. ଏଟା ଦେଖିଲେ ଆମେ ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସ।
ନେକ୍ସଟ ଆମେ ଦେଖିବା ଗ୍ଲୋବାଲ କମ୍ପିଟେଟିଭନେସ୍ ଇଣ୍ଡେକ୍ସ। ଏଟାକୁ କିଏ ପବ୍ଲିଶ କରନ୍ତି ନା it is published by International Institute for Management Development. ଇଣ୍ଡିଆର ରାଙ୍କ କେତେ ନା 40 rank in 2023। କେତେ କହିଲି? 40 ରାଙ୍କ ଇଣ୍ଡିଆର in the year 2023। So ଏଠି ମଧ୍ୟ ଇଣ୍ଡିଆର ରାଙ୍କ କେତେ ଅଛି ନା 40 ରାଙ୍କ। ଏଠି ଆମେ ଦେଖିବା ଏ କମ୍ପିଟେଟିଭନେସ୍ ଇଣ୍ଡେକ୍ସରେ ବେସିକାଲି କ'ଣ ହୁଏ। ଯୋଉ ୱାର୍ଲଡ କମ୍ପିଟେଟିଭନେସ୍ ଇୟର ବୁକ୍ ଗୋଟେ ଅଛି and it is released by IMD. IMD ହେଲା ଆପଣଙ୍କର International Institute for Management and Development ହେଲା। ସୋ ଏ ଯୋଉ WCI ବା ୱାର୍ଲଡ କମ୍ପିଟେଟିଭନେସ୍ ଇୟର ବୁକ୍ ଦେଖୁଛେ, it is maintained by this particular organization and first ଇଏ ପବ୍ଲିଶ ହେଇଥିଲା 1989 ରେ। କେବେ କହିଲେ? 1989 ରେ ଇଏ ଫାର୍ଷ୍ଟ ପବ୍ଲିଶ ହେଇଥିଲା। IMD looked into the effects of COVID-19 upon economies all around the world in 2021. 2020 ରେ ଯେତେବେଳେ COVID-19 ର ଇମ୍ପାକ୍ଟ ପଡ଼ିଲା ବା କରୋନା ଭାଇରସ ର ଇମ୍ପାକ୍ଟ ପଡ଼ିଲା, ୟାର ଇମ୍ପାକ୍ଟ କାହା ଉପରେ ମୋଷ୍ଟଲି ପଡ଼ିଥିଲା? On the economic development or on the economic growth. So growth ଗୁଡାକ କମିବାକୁ ଲାଗିଲା ବା ଯୋଉଟା ଜିଡିପି ଦେଖୁଥିଲେ, ପ୍ରଡକ୍ସନ କମିଲା because of lockdown and shutdown. There was less production. Less production ପାଇଁ ଜିଡିପି ମଧ୍ୟ ଡିକ୍ରିଜ ହେଇଥିଲା। ସୋ ଅଟୋମେଟିକାଲି ଏ ଯୋଉ ରିପୋର୍ଟ ଆମେ ଦେଖୁଛେ, WCI ବା ୱାର୍ଲଡ କମ୍ପିଟେଟିଭନେସ୍ ଇୟର ବୁକ୍, ଏଟାକୁ କିଏ ମ୍ୟାନେଜ କରୁଛି କହିଲେ? International Institute for Management Development. ଇଏ 2021 ରୁ ବା after COVID it started looking into the effects of COVID-19 upon different economies. ଇଏ ଗଲା ଆପଣଙ୍କର ଗ୍ଲୋବାଲ କମ୍ପିଟେଟିଭନେସ୍ ଇଣ୍ଡେକ୍ସ। ନେକ୍ସଟ ଆମେ ଦେଖିବା ୱାର୍ଲଡ ଇକୋନୋମିକ ଆଉଟଲୁକ୍ 2024। ୟା ଉପରେ ସମସ୍ତେ ଜାଣିଥିବେ, ବହୁତ famous, and it is published by IMF, International Monetary Fund. So ଯୋଉ ଡିଫରେଣ୍ଟ ଅର୍ଗାନାଇଜେସନ ଅଛନ୍ତି, କିଏ କୋଉ ରିପୋର୍ଟ ବା ଇଣ୍ଡେକ୍ସ ଆଣୁଛି ଜାଣିବା ପାଇଁ ମେ ବି ଡିଫିକଲ୍ଟ ଲାଗିପାରେ। ସେଥିପାଇଁ ମୁଁ ଲାଷ୍ଟକୁ ଗୋଟେ ସିରିଜ ଦେଇଦେବି କି ୱାର୍ଲଡ ବ୍ୟାଙ୍କ କୋଉ କୋଉ ରିପୋର୍ଟ ଆଣୁଛନ୍ତି, IMF କୋଉ କୋଉ ରିପୋର୍ଟ ଆଣୁଛନ୍ତି। ଏଟା ଇଜି ହବ ଆପଣମାନଙ୍କୁ ମନେ ରଖିବା ପାଇଁ। କିଛି ଇମ୍ପୋର୍ଟାଣ୍ଟ ଇଣ୍ଡେକ୍ସ ଆଉ ରିପୋର୍ଟ ଡିସ୍କସ୍ କଲା ପରେ ଆଟ୍ the end ସେ କମ୍ପ୍ରେହେନ୍ସିଭ ଲିଷ୍ଟ ମୁଁ ସେୟାର କରିଦେବି। ସୋ ଇଣ୍ଡିଆର ରାଙ୍କ କେତେ ବା ଇଣ୍ଡିଆର ଗ୍ରୋଥ ରେଟ୍ ଏଠି କେତେ? ଇଏ କହୁଛି ଗ୍ରୋଥ ରେଟ୍ ଇଣ୍ଡିଆର 6.5% in 2024। ଯେତେବେଳେ ଆପଣ ଇକୋନୋମିକ ଗ୍ରୋଥ, ଇକୋନୋମିକ ଡେଭଲପମେଣ୍ଟର ଆନ୍ସର ଲେଖୁଛନ୍ତି ମେନ୍ସରେ, ସେଠି ମଧ୍ୟ ୟାକୁ ୟୁଜ କରିପାରିବେ ବା ଅଲଗା ଏକ୍ସାମିନେସନ ମାନଙ୍କରେ, ୱାନ୍ ଡେ ଏକ୍ସାମିନେସନ ମାନଙ୍କରେ ଡାଇରେକ୍ଟ ମଧ୍ୟ କ୍ୱେଶ୍ଚିନ୍ ପଚାରିବ କି ପ୍ରୋଜେକ୍ଟେଡ ଗ୍ରୋଥ ରେଟ୍ କେତେ by IMF through your World Economic Outlook 2024 ହେଲା। ସୋ ଏ ଯୋଉ ୱାର୍ଲଡ ଇକୋନୋମିକ ଆଉଟଲୁକ୍ ଦେଖୁଛେ, ଇଏ ହଉଛି ଗୋଟେ ସର୍ଭେ। କାହାର ସର୍ଭେ ନା survey of prospects and policies by the IMF staff. So basically it is published twice a year, ବର୍ଷକୁ ଦୁଇଥର ପବ୍ଲିଶ ହୁଏ। ଆଣ୍ଡ ଇଏ କଣ ଦେଖାଏ? ଇଏ ଆନାଲିସିସ୍ ଏବଂ ପ୍ରୋଜେକ୍ସନ ଦେଖାଏ ୱାର୍ଲଡ ଇକୋନୋମି ମାନଙ୍କର। କାହାର? ୱାର୍ଲଡ ଇକୋନୋମି ମାନଙ୍କର ଆନାଲିସିସ୍ ଏବଂ ପ୍ରୋଜେକ୍ସନ ଦେଖାଏ କି in the near future, short term near future ରେ ଇଏ ଇକୋନୋମି କେତେ ରେଟ୍ରେ ବା କୋଉ ଏକ୍ସଟେଣ୍ଟରେ ଗ୍ରୋ କରିବାକୁ ଯାଉଛି। ସେଟା ଆମେ ଦେଖିଲେ world economic outlook. Then the next is HDI ବା Human Development Index. It is published by your UNDP, United Nations Development Program. India rank କେତେ ନା 134। HDI ରେ ତିନିଟା ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଥାଏ। କଣ କଣ? ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ହଉଛି ଆପଣଙ୍କର health, second is education, third is standard of living. Health, education ଏବଂ ଷ୍ଟାଣ୍ଡାର୍ଡ ଅଫ ଲିଭିଂ। ସୋ ଏ ତିନିଟାର ଆଭରେଜ ଆଚିଭମେଣ୍ଟକୁ ନେଇକି ଫର୍ମେସନ ହେଇଥାଏ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ, ଯୋଉଟାକୁ ଆମେ ମେଜର କରୁଛେ ଇକୋନୋମିକ ଡେଭଲପମେଣ୍ଟକୁ ମେଜର କରିବା ପାଇଁ ଇଏ ଇଣ୍ଡେକ୍ସକୁ ଆମେ ୟୁଜ କରିଥାଉ, which is published by UNDP. So health dimension କୁ ଆମେ ଦେଖୁଛେ life expectancy at birth କେତେ, education dimension କୁ ଆମେ ଦେଖୁଛେ mean year of schooling କେତେ, କୋଉମାନଙ୍କ ପାଇଁ ନା for the adults age 25 years and above ହେଲା। ସେମିତି standard of living କୁ ଆମେ ଦେଖୁଛେ କୋଉଥିରେ ନା purchasing power parity ରେ ଆମେ ମେଜର କରୁଛେ standard of living. ଇଏ ଗଲା another important index ଯାହାକୁ ଆମେ କହିଲେ HDI. The next is Global Gender Gap Index. This is published by World Economic Forum. India rank କେତେ ନା 127. So this is an index or annual benchmark କାହାର ନା current state and evolution of gender parity across four key dimensions. ଏ ଚାରିଟା key dimension ଆମ ପାଇଁ important. କଣ କଣ? ଗୋଟେ ହେଲା ଇକୋନୋମିକ ପାର୍ଟିସିପେସନ କେତେ ଏବଂ ଇକୋନୋମିକ ଅପରଚୁନିଟି କେତେ ଫିମେଲ ମାନଙ୍କର। ଜେଣ୍ଡର ୱାଇଜ ଆମେ ଦେଖୁଛେ। ଡେଭଲପମେଣ୍ଟ ତ ଖାଲି ମେଲ ମାନଙ୍କ ପାଇଁ ମେଜର କଲେ ହବନି, ଏଠି ଆମେ ମେଲ ଫିମେଲ ଦି ଜଣଙ୍କ ପାଇଁ ଦେଖୁଛେ। ଫିମେଲ ମାନଙ୍କ ପାଇଁ ବା ଫିମେଲ ପାର୍ଟିସିପେସନ ରେଟ୍ କେତେ ଏବଂ ଫିମେଲ ମାନଙ୍କ ପାଇଁ ଅପରଚୁନିଟି କେତେ, ଫିମେଲ ମାନଙ୍କର ଏଜୁକେସନାଲ ଆଟେନମେଣ୍ଟ କେତେ ଅଛି। କଣ କହିଲି? ଫିମେଲ ମାନଙ୍କର ଏଜୁକେସନାଲ ଆଟେନମେଣ୍ଟ କେତେ ଅଛି, ହେଲ୍ଥ ଷ୍ଟାଟସ କଣ ଫିମେଲ ମାନଙ୍କର ଏବଂ ପଲିଟିକାଲ ଏମ୍ପାୱାରମେଣ୍ଟ କେତେ। ତାମାନେ ଆମେ ଏଠି social, economic, political empowerment plus health ଫ୍ୟାକ୍ଟରଟାକୁ ଆଡ କରିକି ଦେଖୁଛେ। ଇଏ ଚାରିଟା ହଉଛନ୍ତି ଇମ୍ପୋର୍ଟାଣ୍ଟ ବା four key dimensions on which your Global Gender Gap Index is estimated or calculated.
The next is the Gender Inequality Index. This is again published by your UNDP, by United Nations Development Program. India rank କେତେ ନା ଇଣ୍ଡିଆ ରାଙ୍କ ହଉଛି 108। ତାହେଲେ ଇଏ କଣ ଦେଖାଉଛି ନା ଇଏ ଜେଣ୍ଡର ବେସ୍ଡ ଡିସଆଡଭାଣ୍ଟେଜ ଦେଖାଉଛି। ତିନିଟା ଇମ୍ପୋର୍ଟାଣ୍ଟ ଡାଇମେନସନ ଦେଖାଉଛି। କଣ କଣ ନା ପ୍ରଥମ ହେଲା ରିପ୍ରଡକ୍ଟିଭ ହେଲ୍ଥ, ଦ୍ୱିତୀୟ ହେଲା ଏମ୍ପାୱାରମେଣ୍ଟ, ତୃତୀୟ ହେଲା ଲେବର ମାର୍କେଟ। କଣ କଣ କହିଲି? ରିପ୍ରଡକ୍ଟିଭ ହେଲ୍ଥ, ଏମ୍ପାୱାରମେଣ୍ଟ ଏବଂ ତୃତୀୟରେ କହିଲି ଲେବର ମାର୍କେଟ। ଇଏ ତିନିଟା ଯାକ ଜାଗାରେ ଜେଣ୍ଡର ବେସ୍ଡ ଡିସଆଡଭାଣ୍ଟେଜେସ୍ କେତେ ଦେଖାଉଛି ବା ଏଠି ଆମେ କାଲକୁଲେଟ କରୁଛେ loss in potential human development due to inequality between female and male achievements. Total achievement କେତେ କାଲକୁଲେଟ କରିବା, ମେଲ୍ ଆଚିଭମେଣ୍ଟ କେତେ କାଲକୁଲେଟ କରିବା, ଫିମେଲ ଆଚିଭମେଣ୍ଟ କେତେ କାଲକୁଲେଟ କରିବା। ଫିମେଲ ଆଚିଭମେଣ୍ଟଟା ଲୋ ଦେଖିବାକୁ ମିଳିଥାଏ ଏବଂ ଏଇ ଯୋଉ ଜେଣ୍ଡର ବେସ୍ଡ ଇନଇକ୍ୱାଲିଟି ଦେଖିବାକୁ ମିଳୁଛି or because of that inequality ଯେତିକି ଆମେ ଲସ୍ କରୁଛେ ପୋଟେନ୍ସିଆଲ ହ୍ୟୁମାନ ଡେଭଲପମେଣ୍ଟ, ତାକୁ ଆମେ କାଲକୁଲେଟ କରୁଛେ GII ବା ଜେଣ୍ଡର ଇନଇକ୍ୱାଲିଟି ଇଣ୍ଡେକ୍ସ ରେ, which is published by your UNDP. Next କୁ ଆସିବା ଆମେ Global Hunger Index. Global Hunger Index, this is published by two non governmental organizations ବା ଯାହାକୁ ଆମେ NGO କହୁଛେ। ଦିଟା କିଏ? ଗୋଟେ ହେଲା କନସର୍ନ ୱାର୍ଲଡ ୱାଇଡ, ଦ୍ୱିତୀୟ ହେଲା ୱେଲ୍ଥ ହଙ୍ଗର ଲାଇଫ। କିଏ କହିଲି? Concern Worldwide and Welthungerhilfe. ଏଠି ଇଣ୍ଡିଆ ରାଙ୍କ ହଉଛି 111। କେତେ କହିଲି? 111। ଯଦି ଆମେ ହଙ୍ଗର ଦେଖିବା, ଗ୍ଲୋବାଲ ହଙ୍ଗର ଷ୍ଟାଟସ ଦେଖିବା ନା, requirement for food is falling short because population increase ହଉଛି ଏବଂ ରିକ୍ୱାରମେଣ୍ଟ ଫର ଫୁଡ ଟା ଗ୍ରାଜୁଆଲି ଡିକ୍ରିଜ କରୁଛି। ସୋ ଏ ଯୋଉ ଇଣ୍ଡେକ୍ସ ଆମେ ଦେଖୁଛେ GHI, this is a tool for comprehensively measuring and tracking hunger at global, regional, national level. ତ ଏଠି ବେସିକାଲି ଆମେ କୋଉ କୋଉ ଫ୍ୟାକ୍ଟରକୁ ଧ୍ୟାନ ଦଉଛେ? ପ୍ରଥମ ହେଲା ଅଣ୍ଡର ନରିଶମେଣ୍ଟ। ଅଣ୍ଡର ନରିଶମେଣ୍ଟରେ କଣ ଦେଖୁଛେ ନା the share of population that is under nourished. Under nourished ଅର୍ଥ ହଉଛି ଯେତିକି କ୍ୟାଲୋରି ଇନଟେକ୍ ଆମକୁ ଡେଲି ଦରକାର, ଯଦି ସେତିକି ମିଳୁନାହିଁ ବା ତାକୁ ଆମେ କହିବା ଇନସଫିସିଏଣ୍ଟ କ୍ୟାଲୋରିକ ଇନଟେକ୍। ଦ୍ୱିତୀୟରେ ଆମେ ଦେଖୁଛେ ଚାଇଲ୍ଡ ଷ୍ଟଣ୍ଟିଂ। ଚାଇଲ୍ଡ ଷ୍ଟଣ୍ଟିଂ କଣ? ଏଜ୍ ଅନୁସାରେ ଯଦି ହାଇଟ୍ ହଉନି ବା ଲୋ ହାଇଟ୍ ଫର ଏଜ୍, ଇଏ ଦେଖାଉଛି କ୍ରୋନିକ ଅଣ୍ଡର ନ୍ୟୁଟ୍ରିସନ। ଯଦି କଣ୍ଟିନ୍ୟୁଅସଲି ନ୍ୟୁଟ୍ରିସନ ନ ମିଳେ, ତାହେଲେ ସେଠି କ୍ରୋନିକ ଅଣ୍ଡର ନ୍ୟୁଟ୍ରିସନ ହେଇଯାଏ ଏବଂ ଲୋ ହାଇଟ୍ ଫର ଏଜ୍ ଆମକୁ ଦେଖିବାକୁ ମିଳେ, ଯାହାକୁ ଆମେ ଷ୍ଟଣ୍ଟେଡ ଚାଇଲ୍ଡ ବା ଚାଇଲ୍ଡ ଷ୍ଟଣ୍ଟିଂ ବୋଲି କହୁଛେ। Third is your child wasting. ଏଠି କଣ ନା ଲୋ ୱେଟ୍ ଫର ହାଇଟ୍। ଯୋଉମାନଙ୍କର ଏଜ୍ ବା ଆମେ ଦେଖୁଛେ share of children under the age of 5, 5 ବର୍ଷରୁ କମ, ହୁ ଆର୍ ୱେଷ୍ଟେଡ, ଏହାର ଅର୍ଥ ଲୋ ୱେଟ୍ ଫର ହାଇଟ୍। ସୋ ଇଏ ଆକ୍ୟୁଟ ଅଣ୍ଡର ନ୍ୟୁଟ୍ରିସନ ଦେଖାଉଛି। ଚାଇଲ୍ଡ ୱେଷ୍ଟିଂ ଟା ଆକ୍ୟୁଟ ଅଣ୍ଡର ନ୍ୟୁଟ୍ରିସନ ଦେଖାଏ, ଚାଇଲ୍ଡ ଷ୍ଟଣ୍ଟିଂ ଟା କ୍ରୋନିକ ଅଣ୍ଡର ନ୍ୟୁଟ୍ରିସନ ଦେଖାଏ। Then child mortality. Child mortality ମାନେ ମୋର୍ଟାଲିଟି ରେଟ୍ ଦେଖୁଛେ ଯୋଉମାନଙ୍କର ଏଜ୍ 5 ବର୍ଷରୁ କମ। କଣ କହିଲି? ଯୋଉମାନଙ୍କର ଏଜ୍ 5 ବର୍ଷରୁ କମ। ସୋ ଯୋଉ GSI survey ଆମେ ଦେଖୁଛେ, ଆର ସିଭିୟରିଟି କଣ, ହଙ୍ଗର ସ୍କେଲର ସିଭିୟରିଟି କଣ? ଯଦି ଆମେ ଲୋ ସିଭିୟରିଟି ଦେଖିବା ୟାର 51 କଣ୍ଟ୍ରିରେ, moderate severity 37, serious severity 36 ଏବଂ ଆଲାର୍ମିଂ ସିଭିୟରିଟି 6ଟା କଣ୍ଟ୍ରି ଆମକୁ ଦେଖିବାକୁ ମିଳୁଛି। ତ ଆଲାର୍ମିଂ ସିଭିୟରିଟି ଆମକୁ 6ଟା କଣ୍ଟ୍ରିରେ ଦେଖିବାକୁ ମିଳୁଛି। ତ ଏଇ 36 ପ୍ଲସ୍ 6, ଏ ଯୋଉ 42 କଣ୍ଟ୍ରି ରହିଲେ, that is the cause of concern for us. Then the next is World Happiness Report. This is published by UN Sustainable Development Solution Network. India rank ହଉଛି ଏଠି 26। କେତେ କହିଲି? India rank 26। So ଏଇ ଯୋଉ ରିପୋର୍ଟ, ଏଇ ଯୋଉ ପବ୍ଲିକେସନ ଆମେ ଦେଖୁଛେ, World Happiness Report, this is a publication which contains articles and rankings of national happiness based on respondent ratings of their own lives. So ଏଠି ଆମେ ଦେଖୁଛେ ହାପିନେସ୍ କେତେ ଅଛି। ଗ୍ରୋଥ, ଡେଭଲପମେଣ୍ଟ ପରେ the third factor which determines your human life, that is your happiness. ଖାଲି ଗ୍ରୋଥ ହେଲେ ଇକୋନୋମିକ ଆସ୍ପେକ୍ଟ ଦେଖିଲେ ହବନି ବା କ୍ୱାଣ୍ଟିଟେଟିଭ ଆସ୍ପେକ୍ଟ ଦେଖିଲେ ହବନି, ଖାଲି ଡେଭଲପମେଣ୍ଟ ଦେଖିଲେ ହବନି, that is the qualitative aspect. Rather, the ultimate goal of human life is your happiness. ତ ଇଏ ୱାର୍ଲଡ ହାପିନେସ୍ ରିପୋର୍ଟ ଦେଖାଉଛି କି how happy people are in their own life. This is in since 2024. This report has been published by the Wellbeing Research Center at the University of Oxford in partnership with Gallup and the UN Sustainable Development Solutions Network. ଇଏ ହଉଛି ଗୋଟେ there is an independent editorial board ଯୋଉମାନେ ୟାକୁ ଏ ରିପୋର୍ଟଟାକୁ ପବ୍ଲିଶ କରିଥାନ୍ତି। Next is the Global Terrorism Index. Now terrorism କଣ? ଟେରୋରିଜମ ଗୋଟେ ଶବ୍ଦରୁ ଆସିଛି ଯାହାର ନାଁ ହଉଛି ଟେରର। ଟେରରର ଅର୍ଥ କଣ? ଟେରରର ଅର୍ଥ ହଉଛି to create fear in the mind of people. Fear ମାନେ ଲୋକଙ୍କ ମନରେ ଡର ସୃଷ୍ଟି କରିବାକୁ ଟେରର କୁହାଯାଏ। କେମିତି ଡର ସୃଷ୍ଟି କରିବ? Maybe through bomb blast. Bomb blast କରିକି ଆମେ ଡର ସୃଷ୍ଟି କରିପାରିବା ବା ସୁସାଇଡ ବମ୍ବିଂ କରିକି, କିଲିଂ କରିକି, ଗୁଳି ଚଲେଇକି। ଏକ୍ସାମ୍ପଲ ହଉଛି ଟେରୋରିଜମର ତାଜ ଆଟାକ୍ ନେଇପାରିବେ, ପାର୍ଲାମେଣ୍ଟ ଆଟାକ୍ ନେଇପାରିବେ, ଅନେକ ଆଟାକ୍ ଅଛି। ତାପରେ ମୁଁ ଆଉ ଗୋଟେ ସ୍ପେଶାଲ ଭିଡିଓ ଆଣିଥିଲି।
ଯୋଉଠି ଡିସ୍କସନ କରିଥିଲି ଇମ୍ପୋର୍ଟାଣ୍ଟ ବା major terrorist attacks in India. In the same way, major Maoist attack in Odisha ଉପରେ ମଧ୍ୟ ଗୋଟେ କ୍ଲାସ୍ ଅଛି, ଆପଣମାନେ ଦେଖିପାରିବେ, YT ଚ୍ୟାନେଲରେ ଆଭେଲେବୁଲ ଅଛି। ସୋ ଇଏ ଟେରୋରିଜମ ଇଣ୍ଡେକ୍ସ ଦେଖାଉଛି କି କଣ୍ଟ୍ରି ମାନେ ହାଉ ଦେ ଆର୍ ଭଲନେରେବଲ ବା ସେମାନଙ୍କର ଭଲନେରେବିଲିଟି କେତେ ଟୁୱାର୍ଡସ ଟେରୋରିଜମ। ଏଠି ଇଣ୍ଡିଆର ରାଙ୍କ ହଉଛି 13, ମାନେ ଇଏ ରାଙ୍କରେ ଦେଖନ୍ତୁ ଇଣ୍ଡିଆ ଟପରେ ଅଛି, ଅଲମୋଷ୍ଟ କହିବାକୁ ଗଲେ ଟପ୍ 10 ପରେ ହିଁ ଆସୁଛି, 11, 12, 13ରେ। This is published by Institute for Economics and Peace. ଇଏ ଗୋଟେ କମ୍ପୋଜିଟ୍ ମେଜର। ଇଏ କିଛି ଚାରିଟା ଇଣ୍ଡିକେଟରକୁ ନେଇକିନା ଟେରୋରିଜମ ଇଣ୍ଡେକ୍ସ କାଲକୁଲେଟ କରାଯାଏ। କଣ କଣ ନା ଟେରୋରିଷ୍ଟ ଇନସିଡେଣ୍ଟ କେତେ ହେଇଛି, ଫାଟାଲିଟିଜ ବା ଡେଥ୍ କେତେ, ଇଞ୍ଜୁରି କେତେ ଏବଂ ହୋଷ୍ଟେଜ କେତେ ଜଣଙ୍କୁ ରଖାଯାଇଛି, ହେଲା। ସୋ ଏଠି 5 ଇୟର ୱେଟେଡ ଆଭରେଜକୁ ନେଇକି ଟେରୋରିଜମ ଇଣ୍ଡେକ୍ସକୁ କାଲକୁଲେଟ କରାଯାଏ। ଯଦି ଆମେ ଦେଖିବା, ଇଏ ରିପୋର୍ଟ ଦେଖାଉଛି କି India is an worst victim of terrorism. India is the worst victim of terrorism. ଦେଖନ୍ତୁ, ଏଠି ଯୋଉଟା ରେଡ୍ ମାର୍କ ହେଇଛି, ଯୋଉଟା ରେଡ୍ ମାର୍କ ହେଇଛି, ଏଠି ଆମେ ଦେଖିବା highest impact of terrorism India. ଏଠି ଦେଖନ୍ତୁ, ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ, ଏଇ region highest incident of terrorism ଆମକୁ ଦେଖିବାକୁ ପାଉଛି, ହେଲା, ଯୋଉଟା ରେଡ୍ ମାର୍କ ହେଇଛି। ନେକ୍ସଟ ଆମେ ଦେଖିବା Environment Performance Index. This is published by World Economic Forum, Yale, Columbia. India rank କେତେ ନା 180। ଇଣ୍ଡିଆ ରାଙ୍କ କେତେ? 180। ସୋ ଏ ଯୋଉ ଏନଭାୟରନମେଣ୍ଟାଲ ପରଫରମାନ୍ସ ଇଣ୍ଡେକ୍ସ ଦେଖୁଛେ, ଇଏ ଗୋଟେ ଡାଟା ଡ୍ରିଭେନ ସମରି ପ୍ରୋଭାଇଡ କରେ। କାହାର ନା the state of sustainability around the world. Sustainability means ଆମେ ରିସୋର୍ସକୁ କେତେ ୟୁଜ କରୁଛେ ଏବଂ ଏନଭାୟରନମେଣ୍ଟ ଉପରେ ନେଗେଟିଭ ଇମ୍ପାକ୍ଟଟା କେତେ ପଡୁଛି when we approach towards economic growth and economic development, ହେଲା। ସୋ ଏଠି 58 performance indicators are there. କେତେ କହିଲି? 58 performance indicators are there. ଏଇ ବେସିସରେ ଯଦି ଆମେ ଦେଖିବା, ଇଣ୍ଡିଆର ରାଙ୍କ କେତେ ନା 180, 180 ଦେଖିପାରୁଥିବେ ଏଇଠି। ସୋ ଏଠି ଦେଖନ୍ତୁ, ପରଫରମାନ୍ସ ଇଣ୍ଡେକ୍ସ, ଏନଭାୟରନମେଣ୍ଟାଲ ଇଣ୍ଡେକ୍ସଟା ଏଇ ରିଜିୟନ ଅଗେନ୍ ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ କେତେ ଖରାପ ଅଛି, ପୁରା ରେଡ୍ ମାର୍କ ଅଛି। ଏଠି ଦେଖନ୍ତୁ, ପୁରା ରେଡ୍ ମାର୍କ ଅଛି। Next is the Climate Change Performance Index. Climate Change Performance Index, this is published by Germanwatch. Germanwatch ହଉଛି ଗୋଟେ non profit non governmental organization ଯୋଉଟା ଜର୍ମାନୀରେ ଅଛି। ୟାର ଅବଜେକ୍ଟିଭ କଣ ନା ଇଏ ପବ୍ଲିକ ପଲିସିକୁ ଇନଫ୍ଲୁଏନ୍ସ କରିବା ପାଇଁ ଚାହୁଁଛି। କୋଉ ରିଲେଟେଡ ପବ୍ଲିକ ପଲିସି ନା ଟ୍ରେଡ ରିଲେଟେଡ, ଏନଭାୟରନମେଣ୍ଟ ରିଲେଟେଡ, ହେଲା। ଏବଂ ଇଣ୍ଡଷ୍ଟ୍ରିଆଲାଇଜଡ କଣ୍ଟ୍ରି ମାନଙ୍କ ଭିତରେ, ଅଣ୍ଡର ଡେଭଲପ ଏବଂ ଡେଭଲପ କଣ୍ଟ୍ରି ମାନଙ୍କ ଭିତରେ, ନର୍ଥ ସାଉଥ ଯୋଉମାନେ ଅଛନ୍ତି ତାଙ୍କ ଭିତରେ ଗୋଟେ ଗ୍ୟାପ୍ ବ୍ରିଜ କରିବା ପାଇଁ ଚାହୁଁଛି। ତ ଆମେ ଦେଖିଲେ ଇଏ ବେସିକାଲି ପଲିସିକୁ ଇନଫ୍ଲୁଏନ୍ସ କରିବା ପାଇଁ ଗୋଟେ ବଡି ବା ଏନଜିଓ, ଯାହାର ନାଁ ହଉଛି German watch. India rank climate change performance ଇଣ୍ଡେକ୍ସରେ ଅଛି କେତେ ନା 7। 2023 ରାଙ୍କ ଯଦି ଆମେ ଦେଖିବା କେତେ ନା 7, ହେଲା। ସୋ ଏଠି ଇଏ ଟ୍ରାନ୍ସପାରେନ୍ସି ଦେଖାଉଛି କୋଉଥିରେ ନା in national and international climate politics. ଏଠି ସାର୍, କ୍ଲାଇମେଟ ପଲିଟିକ୍ସ କଣ? କ୍ଲାଇମେଟ ପଲିଟିକ୍ସ କଣ? ଫର୍ମର ପ୍ରାଇମ ମିନିଷ୍ଟର ଥିଲେ ଇନ୍ଦିରା ଗାନ୍ଧୀ, ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, "Climate change has remedies, but poverty has no remedy." କଣ କହିଲି? Climate change has remedies, but poverty has no remedy. ଏହାର ଅର୍ଥ ହଉଛି ଯଦି କ୍ଲାଇମେଟ ଚେଞ୍ଜ ହୁଏ ବା ଗ୍ଲୋବାଲ ୱାର୍ମିଂ ହଉଛି, ତାପରେ କ୍ଲାଇମେଟ ଚେଞ୍ଜ ହଉଛି, ତାର ନେଗେଟିଭ ଇମ୍ପାକ୍ଟ କାହା ଉପରେ ପଡୁଛି? On the entire environment, and hence environment ଉପରେ ପଡ଼ିଲେ ପବ୍ଲିକ ଉପରେ। କୋଉ public? Who are the worst victim out of it? କୋଉମାନଙ୍କ ଉପରେ ଅଧିକ ଇମ୍ପାକ୍ଟ ପଡୁଛି ନା they are the poor, those who are least developed countries, ଏମାନଙ୍କ ଉପରେ ଅଧିକ ଇମ୍ପାକ୍ଟ ପଡୁଛି। ତ ସେଥିପାଇଁ କହିଲେ କି climate change has remedy. ଯଦି ଟେମ୍ପରେଚର ବାହାରେ ବଢି ଯାଉଛି, ଯୋଉମାନେ ଧନୀ ଲୋକ, they can use AC. AC use କରି ସେମାନେ ତାଙ୍କ ଟେମ୍ପରେଚରଟାକୁ ମିନିମାଇଜ କରିପାରିବେ, but poverty has no remedy. Those who are suffering from poverty, ସେମାନଙ୍କ ପାଖରେ କିଛି ରିମେଡି ନାହିଁ and they are the worst victim of climate change, ହେଲା। ତ ଏଠି ଆମେ ଦେଖିଲେ ଯୋଉ ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ପଲିଟିକ୍ସ ଅଛି, ଯୋଉ ସିଓପି ଉପରେ ପଢୁଥିବେ କି ଡିଫରେଣ୍ଟ କଣ୍ଟ୍ରିଜ କିଏ ସପୋର୍ଟ କରୁଛି, କିଏ ସପୋର୍ଟ କରୁନି, କଣ ଇଣ୍ଟରନ୍ୟାସନାଲ ପଲିଟିକ୍ସ ଚାଲିଛି ରିଲେଟେଡ ଟୁ କ୍ଲାଇମେଟ ଚେଞ୍ଜ, ହେଲା। ଇଏ ସେଇ ରିପୋର୍ଟକୁ ପବ୍ଲିଶ କରୁଛି ବାଇ ଜର୍ମାନ ୱାଚ୍ ଏବଂ ଏଥିରେ ଇଣ୍ଡିଆର ରାଙ୍କ ଆମେ କେତେ ଦେଖିଲେ ନା 7। Next is World Air Quality Report. This is published by IQAir. ଏବଂ ଇଣ୍ଡିଆର ରାଙ୍କ କେତେ ଜାଣିଛନ୍ତି? India is the third most polluted country. କେତେ କହିଲି? India is the third most polluted country. Then Energy Transition Index, this is published by World Economic Forum. India rank which is 67. Total 120 countries are there. So 120 to 107 countries, they have shown progress over the last decade. So only 30 countries seeing their score increase by more than 10%. So ये global ranking ଯଦି ଆମେ ଦେଖିବା, energy transition ରେ ସବୁଠୁ highest କାହାର ଜାଣିଛନ୍ତି? Sweden ର, then Denmark and Finland. So the top 5 performer ଦେଖିବା in energy transition index, then France entered to top 5 position as well. So major growing center of demand କିଏ ନା Brazil, China and India. Energy transition index ରେ ମେଜର ଗ୍ରୋଇଂ ସେଣ୍ଟର ହଉଛନ୍ତି ବ୍ରାଜିଲ, ଚାଇନା ଆଣ୍ଡ ଇଣ୍ଡିଆ। ଖାଲି ଏଇ ତିନିଟାରେ ନୁହନ୍ତି ଗ୍ରୋଇଂ ଇକୋନୋମି, ଏ ତିନିଟା ଯାକ ହଉଛନ୍ତି ବହୁତ fast growing economy, Brazil, China and India. Okay, the next is military strength ranking. So military strength ranking, this is published by Global Fire Power. India rank ହଉଛି ଏଥିରେ 4। ଏଠି ମୁଁ ଟପ୍ 10 କଣ୍ଟ୍ରି ମାନଙ୍କର ନାଁ ଦେଇଛି, କୋଉମାନଙ୍କର ମିଲିଟାରୀ ଷ୍ଟ୍ରେଂଥ କେତେ ଅଛି। ଫାର୍ଷ୍ଟ ଅଛି United States, second Russia, third China, fourth India, five South Korea, six United Kingdom, seven Japan, eight Turkey, nine Pakistan, 10 ହଉଛି ଇଟାଲୀ। ହେଲା, ଏଠି 10ଟା କଣ୍ଟ୍ରିର ନାଁ ଆମେ ଦେଖିଲେ as per military strength. Then is Global Remittance Inflow Report. ଏଟାକୁ କିଏ ପବ୍ଲିଶ କରନ୍ତି ନା this is published by your World Bank. India rank ଯଦି ଆମେ ଦେଖିବା, this is the top remittance flow. 2023 ରେ US dollar 125 billion US dollar flow କରିଛି। So top remittance flow to India. Then is Democracy Index 2023. This is published by Economist Intelligence Unit. India rank ହଉଛି ଏଠି କେତେ? 41। କେତେ କହିଲି? 41। Then the next is Rule of Law Index 2023. This is published by World Justice Project. India rank ହଉଛି 79। ଯଦି ଆମେ ଦେଖିବା, last year this was not good for democracy, not good for the democracy. So average global score ଯଦି ଆମେ ଦେଖିବା, ଏଠି ବହୁତ କମ ହେଇଯାଇଛି। So less than 8% of the world's population, they live in a full democracy. Almost 40% live under authoritarian rule. Authoritarian rule କଣ? ଏଠି ଫ୍ରିଡମ ନଥାଏ। କଣ କହିଲି? ଅଥରିଟାରିଆନ ରୁଲରେ ଏଠି ଫ୍ରିଡମ ନଥାଏ। ସୋ ଏଠି ଅଟୋକ୍ରାଟିକ ଟାଇପ ଅଫ ଗଭର୍ଣ୍ଣମେଣ୍ଟ ଥାଏ। କିଛି ଜଣ ବା କିଛି ଲୋକ ବା ଗୋଟେ ଗ୍ରୁପ, ସେମାନେ ହିଁ ଦେଶଟାକୁ ଚଲେଇଥାନ୍ତି। ସୋ ଅଥରିଟାରିଆନ ଗ୍ରୁପ ଯେତେବେଳେ ବଢିବ, ଅଟୋମେଟିକାଲି ଡେମୋକ୍ରାଟିକ ପାୱାରଟା କମିବାକୁ ଲାଗେ ବା ଡେମୋକ୍ରାସିର ପେନିଟ୍ରେସନଟା ଆମକୁ କମ ଦେଖିବାକୁ ମିଳେ, ଯାହାକୁ ଆମେ ରୁଲ ଅଫ ଲ ଇଣ୍ଡେକ୍ସ କହୁଛେ। ରୁଲ ଅଫ ଲ ର ଅର୍ଥ ହଉଛି no one is above the law, law is supreme, ବା ଯଦି ଆମେ କହିବା law is king, law is king or law is supreme ହେଲା। ବଟ୍ ଇଏ ଇଣ୍ଡେକ୍ସ କମ ଆସିବାର ଅର୍ଥ ହଉଛି ଅଥରିଟାରିଆନ ରୁଲଟା ଅଧିକ ବା ଅଟୋକ୍ରାଟିକ ଗଭର୍ଣ୍ଣମେଣ୍ଟଟା ଏଠି ଆମକୁ ଅଧିକ ଦେଖିବାକୁ ମିଳେ, ଡେମୋକ୍ରାସି କମ ଦେଖିବାକୁ ମିଳେ। ହେଲା, ତ ଇଏ ଗଲା କିଛି ଇମ୍ପୋର୍ଟାଣ୍ଟ ରିପୋର୍ଟ। ବର୍ତ୍ତମାନ ମୁଁ ସେୟାର କରୁଛି କିଛି ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ ଏବଂ ସେମାନେ ପବ୍ଲିଶ କରୁଥିବା ରିପୋର୍ଟ। ଫାର୍ଷ୍ଟ ଆମେ ଦେଖିବା World Economic Forum. World Economic Forum କୋଉ କୋଉ ରିପୋର୍ଟ ଆଣନ୍ତି ନା Inclusive Development Index, Global Environment Performance Index, Travel and Tourism Competitiveness Report, Global Energy Architecture Performance Index Report, Global Competitiveness Report, Global Gender Gap Index and Human Capital Index. Then is International Monetary Fund. ଇଏ ଦିଟା ଇମ୍ପୋର୍ଟାଣ୍ଟ ମନେ ରଖିବେ, ଗୋଟେ ହେଲା ୱାର୍ଲଡ ଇକୋନୋମିକ ଆଉଟଲୁକ୍ ଆଉ ଗୋଟେ ହେଲା Global Financial Stability Report. World Bank, again another important organization. ଇଏ ଆପଣଙ୍କର ଦିଏ remittance report, Universal Health Coverage Index, the Service Trade Restriction Index, Ease of Living Index, Global Economic Prospect Report, World Development Report, Ease of Doing Business Report. Then United Nations Educational, Scientific and Cultural Organization, ଯାହାକୁ ୟୁନେସ୍କୋ କୁହାଯାଏ। ତ ଇଏ ଦିଏ କଣ ନା Global Education Monitoring Report and Gender Parity Index. Then United Nations Conference on Trade and Development, ଇଏ କଣ ଦିଅନ୍ତି? The Technology and Innovation Report, World Investment Report, Information Economy Report, the Trade and Development Report. Then International Labour Organization, ଇଏ କଣ ଦିଅନ୍ତି ନା World Employment and Social Outlook, Global Wage Report, World Social Protection Report. Then Food and Agriculture Organization, ଇଏ ଦିଅନ୍ତି World State of Forest Report, World Intellectual Property Organization, World Intellectual Property Report already discuss କଲେ ଆମେ। Global Hunger Index Report, ଇଏ ଦିଅନ୍ତି International Food Policy Research Institute. Reporters Without Borders, World Press Freedom Index. UNDP ଦିଅନ୍ତି ଜେଣ୍ଡର ଇନଇକ୍ୱାଲିଟି ଇଣ୍ଡେକ୍ସ। ଇଏ ଗଲା ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ ଏବଂ ସେମାନେ ପ୍ରଡ୍ୟୁସ କରୁଥିବା ବା ପବ୍ଲିଶ କରୁଥିବା ରିପୋର୍ଟ। I expect ଆକୁ ସମସ୍ତେ ବୁଝିଲେ ଏବଂ ଏହାର ନୋଟ୍ସ କରିକି ରଖିବେ, ଆକୁ ୟୁଜ୍ କରିବେ। ଡେଫିନେଟଲି ଏଥିରୁ କ୍ୱେଶ୍ଚିନ୍ ଆସିବ। That's all for this session. We'll discuss more in the next class. Thank you very much.